Hello everyone, welcome back to Anshuman Study channel. ଆଜି ମୁଁ ଆପଣମାନଙ୍କୁ କହିବି ସେଣ୍ଟେନ୍ସ କିପରି କରିବା, ସେଣ୍ଟେନ୍ସ କେମିତି କରିବା। ଆଜି ମୁଁ ସେଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣେଇବି। ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସରେ is ଲାଗେ, ଆମ୍ ଲାଗେ, are, have, has. Is, am, are ଏହାର ଅର୍ଥ ଆପଣମାନେ ଜାଣିଛନ୍ତି। Is, ଆମ୍, ଆର୍ ଅର୍ଥ ଅଛି, ଅଟୁ, ଅଛନ୍ତି, ଏସବୁ। ପାଷ୍ଟ ଟେନ୍ସରେ ଲାଗେ ୱାଜ୍, ୱେୟାର। ୱାଜ୍ ୱେୟାର ଅର୍ଥ କ'ଣ? ଥିଲେ, ଥିଲେ, ଥିଲୁ, ଏସବୁ ଲାଗେ। ହାଡ୍ ବି ଲାଗେ ପାଷ୍ଟ ଟେନ୍ସରେ। ଏତିକି ଖାଲି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ନ ମନେ ରଖିଲେ ହୋଇପାରିବ ନାହିଁ ସେଣ୍ଟେନ୍ସ। ମୁଁ ଆଜି ବଜାରରେ ଅଛି। ମୁଁ ଆଜି ବଜାରରେ ଅଛି, ତାକୁ ଆମେ କେମିତି ଇଂଲିଶରେ କହିବା? ପ୍ରଥମେ ମୁଁ ଇଂଲିଶରେ କହିଲା ବେଳେ ମୁଁ ଅଛି, ମୁଁ ଅଛି ବଜାରରେ ଆଜି, ଇଂଲିଶରେ ସେମିତି କରନ୍ତି। ଓଡ଼ିଆରେ ଆମେ କହୁଛୁ ମୁଁ ଆଜି ବଜାରରେ ଅଛି, ତାକୁ ଇଂଲିଶରେ କହିଲେ ମୁଁ ଅଛି ବଜାରରେ ଆଜି। ମୁଁ ଅଛି, I am, ମୁଁ ଅଛି, I am. ବଜାରରେ, ବଜାରରେ କ'ଣ? At the market, at the market. ଆଜି, ଆଜିକୁ ଇଂଲିଶରେ କୁହନ୍ତି ଟୁଡେ। ତ କ'ଣ ହେଇଗଲା? I am at the market today. I am at the market today. ମୁଁ ଆଜି ବଜାରରେ ନାହିଁ। ମୁଁ ଆଜି ବଜାରରେ ନାହିଁ। ନାହିଁ ଥିଲେ ମୁଁ ଆପଣମାନଙ୍କୁ କହିଛି, ନାହିଁ ଥିଲେ ନଟ୍ ଲାଗିବ। ତ କାହା ପାଖରେ ନଟ୍ ଲାଗିବ? ହେଲ୍ପିଂ ଭର୍ବ ପାଖରେ ନଟ୍ ଲାଗିବ। ଭର୍ବ ପାଖରେ ନଟ୍ ଲାଗିବ। ଭର୍ବ ଏଠି କେଉଁଠି, କେଉଁଟା? ଭର୍ବ ହେଲା ଆମ୍, ଆମ୍ ହେଲା ଭର୍ବ। ଓଡ଼ିଆରେ ଅଛି ମୁଁ ଆଜି ବଜାରରେ ନାହିଁ। ଇଂଲିଶରେ କଲେ କ'ଣ ହେବ? ମୁଁ ନାହିଁ ବଜାରରେ ଆଜି। ମୁଁ ନାହିଁ ବଜାରରେ ଆଜି। ମୁଁ ନାହିଁ କ'ଣ ହେବ? I am not, I am not. ବଜାରରେ at the market, at the market. ଆଜି ଟୁଡେ ହେଲା। ତ କ'ଣ ହେଲା sentence? I am not at the market today. I am not at the market today. ମୁଁ ଆଜି ବଜାରରେ ଥିଲି, ଏଇଟା କ'ଣ ପାଷ୍ଟ ଟେନ୍ସ ହେଇଗଲା। ମୁଁ ଆଜି ବଜାରରେ ଥିଲି, ତ ଥିଲିରେ କ'ଣ ହେବ? ୱାଜ୍। I ପାଖରେ ୱାଜ୍ ବସିବ। I was, ମୁଁ ଥିଲି ବଜାରରେ ଆଜି। ମୁଁ ଥିଲି ବଜାରରେ ଆଜି। ତ ମୁଁ ଥିଲି କ'ଣ ହେବ? I was, I was ବଜାରରେ, at the market, at the market. ଆଜି today. I was at the market today. I was at the market today. ମୁଁ ଆଜି ବଜାରରେ ନଥିଲି। ମୁଁ ଆଜି ବଜାରରେ ନଥିଲି। ନାହିଁ, ନଥିଲି, ସବୁ ନଟ୍ ବସିବ। କାହା ପାଖରେ ବସିବ? ସେ ଭର୍ବ ପାଖରେ ବସିବ। ଭର୍ବ ଏଠି କେଉଁଟା? ୱାଜ୍। ୱାଜ୍ ପାଖରେ ନଟ୍ ବସିବ। ଆଉ ଯେମିତିକି ସେମିତି ଲେଖା ହେବ। ଯେମିତି ମୁଁ I was at the market today, ମୁଁ ଆଜି ବଜାରରେ ଥିଲି। ନଥିଲି କ'ଣ ହେବ? I was not at the market today. I was not at the market today. ମୁଁ ଆଜି ବଜାରରେ ଥିଲି କି? ମୁଁ ଆଜି ବଜାରରେ ଥିଲି କି? କି ହେଲେ ଆମେ କ'ଣ କରିବା? ଭର୍ବଟା ଆଗେ ଆସିବ, ଭର୍ବଟା ଆଗେ ଆସିବ। Was I at the market today? Was I at the market today? ମୋ ବହି ଗୁଡ଼ିକ ଟେବୁଲ ଉପରେ ଅଛି। ମୋ ବହି ଗୁଡ଼ିକ ଟେବୁଲ ଉପରେ ଅଛି। ବହି ଗୁଡ଼ିକ କ'ଣ? ଏଇଟା ତ ସିଙ୍ଗୁଲାର ନୁହେଁ, ପ୍ଲୁରାଲ। ଏକରୁ ଅଧିକ ହେଲେ ଏଇଟା କ'ଣ ହେଲା? ପ୍ଲୁରାଲ। ତ ମୋ ବହି ଗୁଡ଼ିକ, ପ୍ରଥମ ହେବ ମୋ ବହି ଗୁଡ଼ିକ ଅଛି ଟେବୁଲ ଉପରେ, ଉପରେ ଟେବୁଲ। ଇଂଲିଶରେ ହେଲେ କ'ଣ ହେବ? ମୋ ବହି ଗୁଡ଼ିକ ଅଛି ଉପରେ ଟେବୁଲ। ମାଇ ବୁକ୍ସ, ମୋ ବହି ଗୁଡ଼ିକ ଯେହେତୁ ପ୍ଲୁରାଲ ସେଥିପାଇଁ ଏସ୍ ଲାଗିବ। ମାଇ ବୁକ୍ସ ଆର୍ ପ୍ଲୁରାଲ, ସେଥିପାଇଁ ଆର୍ ଲାଗିଲା। My books are on the table, on the table. My books are on the table. ମୋ ବହି ଗୁଡ଼ିକ ଟେବୁଲ ଉପରେ ନାହିଁ। ମୋ ବହି ଗୁଡ଼ିକ ଟେବୁଲ ଉପରେ ନାହିଁ, ନଟ୍ ଲାଗିବ। My books are not on the table. My books are not on the table. ମୋ ବହି ଗୁଡ଼ିକ ଟେବୁଲ ଉପରେ ଥିଲା, ପାଷ୍ଟ ଟେନ୍ସ ଆସିଗଲା। ମୋ ବହି ଗୁଡ଼ିକ ଟେବୁଲ ଉପରେ ଥିଲା, କ'ଣ ହେବ? ମାଇ ବୁକ୍ସ, ମାଇ ବୁକ୍ସ, ମୋ ବହି ଗୁଡ଼ିକ ଥିଲା। ଏଠି ୱାଜ୍ ବସିବ କି? ନା, ଏଠି ୱାଜ୍ ବସିବନି। କାହିଁକି? ଇଏ ହେଲା ପ୍ଲୁରାଲ ସେଣ୍ଟେନ୍ସ, ସେଥିପାଇଁ ୱେୟାର ବସିବ। କ'ଣ ବସିବ? ୱେୟାର ବସିବ। My books plural, were on the table. My books were on the table. ମୋ ବହି ଗୁଡ଼ିକ ଟେବୁଲ ଉପରେ ନଥିଲା। ମୋ ବହି ଗୁଡ଼ିକ ଟେବୁଲ ଉପରେ ନଥିଲା, କ'ଣ ହେବ? ନଟ୍ ବସିବ।
My books were not on the table. Verb ପାଖରେ not ବସେ, ଆପଣମାନେ ଜାଣିଛନ୍ତି। My books were not on the table. ମୋ ବହି ଗୁଡ଼ିକ ଟେବୁଲ ଉପରେ ଥିଲା କି? ମୋ ବହି ଗୁଡ଼ିକ ଟେବୁଲ ଉପରେ ଥିଲା କି? Past tense. କି ଥିଲା କି କ'ଣ ହେବ? ଭର୍ବଟା ଆଗେ ଆସିବ, ଭର୍ବ ଆଗେ ଆସିବ। କ'ଣ ହେବ? Were my books on the table? Were my books on the table? ଭର୍ବଟା ଆଗେ ଆସିବ। ଥିଲା କି, ମୁଁ ଆଗରୁ ଆପଣମାନଙ୍କୁ କହିଛି, ଥିଲା କି, କି ଥିଲେ ୱେର୍ଟା ଆଗକୁ ଆସିବ, ଭର୍ବ ଆଗକୁ ଆସିବ। Were my books on the table? Were my books on the table? On the table, on the table, table ଉପରେ, ଟେବୁଲ ଉପରେ ଅନ୍ the table. କିନ୍ତୁ ମୁଣ୍ଡ ଉପରେ ଅନ୍ the head ହେବ କି ନା? ଆମ ମୁଣ୍ଡ ଉପରେ କ'ଣ ହେବ? ଓଭର ଆୱାର ହେଡ଼୍। କ'ଣ ହେବ? Over our head. ଚାଲନ୍ତୁ ଓଭର ଲଗେଇକି ଦୁଇଟା ସେଣ୍ଟେନ୍ସ କରିବା। ସୂର୍ଯ୍ୟ ଆମ୍ଭମାନଙ୍କର ମୁଣ୍ଡ ଉପରେ ଅଛନ୍ତି। ସୂର୍ଯ୍ୟ ଆମ୍ଭମାନଙ୍କର ମୁଣ୍ଡ ଉପରେ ଅଛନ୍ତି। କ'ଣ ହେବ? ପ୍ରଥମେ ସୂର୍ଯ୍ୟ, ସୂର୍ଯ୍ୟ ଅଛନ୍ତି, ଉପରେ ଆମ୍ଭମାନଙ୍କର ମୁଣ୍ଡ। ଇଂଲିଶରେ ହେଲେ ଏମିତି ସେଣ୍ଟେନ୍ସ ହେବ। ସୂର୍ଯ୍ୟ ଦ ସନ୍, ଅଛନ୍ତି ଇଜ୍, ମୁଁ ଉପରେ ଓଭର, ଆମ୍ଭମାନଙ୍କର ଆୱାର, ଆମ୍ଭମାନଙ୍କର ଇଂଲିଶରେ କୁହାଯାଏ ଆୱାର, ମୁଣ୍ଡ ହେଡ୍। ହେଇଗଲା sentence. The sun is over our head. The sun is over our head. ମୁଣ୍ଡ ଉପରେ ହେଲେ ମନେ ରଖିଥିବେ ଆଉ ଓଭର ହେବ, ସରି ଓଭର ହେବ। ଚଢ଼େଇଟି ଆମ ଘର ଉପରେ ଉଡ଼ୁଛନ୍ତି। ଚଢ଼େଇଟି ଆମ ଘର ଉପରେ ଉଡ଼ୁଛନ୍ତି। କ'ଣ ହେବ? The bird is flying over our house. The bird is flying over our house. ମୁଣ୍ଡ ଉପରେ ହେଲେ, ଯେକୌଣସି ଉପରେ ଉଡ଼ୁଥିଲେ ଆମର ହେବ ଓଭର। ଏତିକି ମନେ ରଖିଥିବେ। ଟେବୁଲ ଉପରେ ଯେହେତୁ ଥୁଆ ହେଇଛି, ସେଥିପାଇଁ ଅନ୍ the table ଥୁଆ ହେଇଛି, କିନ୍ତୁ ସେଟା କ'ଣ ଉଡ଼ୁଛି ଉପରେ, ମୁଣ୍ଡ ଉପରେ, ତ ଓଭର ହେବ। କିଛିଟା ୱାର୍ଡ଼ ଆପଣମାନେ ମନେ ରଖନ୍ତୁ। ଏହି ୱାର୍ଡ଼କୁ ନେଇକି ଆମେ ସେଣ୍ଟେନ୍ସ କରିବା। ଯେମିତିକି ଶିଖିବାକୁ, ଶିଖିବାକୁ କୁହାଯାଏ ଟୁ ଲର୍ନ, ଟୁ ଲର୍ନ। ଖୋଜିବାକୁ, ସରି ଖେଳିବାକୁ, ଖେଳିବାକୁ କୁହାଯାଏ ଟୁ ପ୍ଲେ, ଟୁ ପ୍ଲେ। ଉପାର୍ଜନ କରିବାକୁ ଟୁ ୟାର୍ନ, ଯେମିତି ପଇସା ଦି ଟୁ ୟାର୍ନ। ପ୍ରାର୍ଥନା କରିବାକୁ, ପ୍ରାର୍ଥନା କରିବାକୁ କ'ଣ କୁହାଯାଏ? ଟୁ ପ୍ରେ, ଟୁ ପ୍ରେ। ଦେଖିବାକୁ ଟୁ ୱାଚ୍, ଟୁ ୱାଚ୍। ଗାଇବାକୁ ଟୁ ସିଙ୍ଗ, ଗାଇବାକୁ ଟୁ ସିଙ୍ଗ। ଏତିକି ୱାର୍ଡ଼ ମନେ ରଖନ୍ତୁ। ଏହି ୱାର୍ଡ଼ରୁ ଆମେ ସେଣ୍ଟେନ୍ସ କରିବା। ମୁଁ ଇଂରାଜୀ ଶିଖିବାକୁ ଚାହେଁ। ମୁଁ ଇଂରାଜୀ ଶିଖିବାକୁ ଚାହେଁ। ଶିଖିବାକୁ କ'ଣ କହିଥିଲି? ଲର୍ନ, ଟୁ ଲର୍ନ, ଶିଖିବାକୁ। ମୁଁ ଇଂରାଜୀ ଶିଖିବାକୁ ଚାହେଁ। ମୁଁ ଚାହେଁ, I want. ମୁଁ ଚାହେଁ, I want. ଚାହେଁକୁ ୱାଣ୍ଟ କୁହନ୍ତି। ଶିଖିବାକୁ ଟୁ ଲର୍ନ, ତାପରେ ଇଂରାଜୀ English. I want to learn English. I want to learn English. ଆମେ ଯେମିତି ଓଡ଼ିଆରେ କହୁଛୁ ସେମିତି ଇଂଲିଶ ସେଣ୍ଟେନ୍ସ ହୁଏନି। ଇଂଲିଶରେ ଟିକେ ଓଲଟା ହୁଏ। ଯେମିତି ମୁଁ ଚାହେଁ ଶିଖିବାକୁ ଇଂଲିଶ, ସେମିତି କରାଯାଏ। ମୁଁ ଇଂରାଜୀ କହିପାରେ। ମୁଁ ଇଂରାଜୀ କହିପାରେ। ମୁଁ କହିପାରେ କ'ଣ? I can. ମୁଁ କହିପାରେ, I can. ପ୍ରଥମେ ମୁଁ ପାରେ, I can speak, କହି, English, English. I can speak English. I can speak English. ସେ ଟଙ୍କା ଉପାର୍ଜନ କରିବାକୁ ଚାହିଁଲା। ସେ ଟଙ୍କା ଉପାର୍ଜନ କରିବାକୁ ଚାହିଁଲା। ସେ ଚାହିଁଲା, ହି ୱାଣ୍ଟେଡ୍। ସିଏ ଚାହିଁଲା, ହି ୱାଣ୍ଟେଡ୍। ତାପରେ ଉପାର୍ଜନ କରିବାକୁ, ଉପାର୍ଜନ କରିବାକୁ କ'ଣ କହିଥିଲି? ଟୁ ୟାର୍ନ, ଟୁ ୟାର୍ନ। ଟଙ୍କା, money. He wanted to earn money. He wanted to earn money. Bitu ବହିଟେ କିଣିବାକୁ ଯାଉଅଛି। ବିଟୁ ବହିଟେ କିଣିବାକୁ ଯାଉଅଛି। Bitu is going to buy a book. Bitu is going to buy a book. କେମିତି ହେଲା? ବିଟୁ ଯାଉଅଛି, ବିଟୁ ଯାଉଅଛି, ବିଟୁ is going, Bitu ଯାଉଅଛି କିଣିବାକୁ, ଟୁ ବାଏ, ଟୁ ବାଏ ବହିଟେ, ଏ ବୁକ୍, ବହିଟେ ମାନେ ଗୋଟେ ବହି, a book. Bitu is going to buy a book. Bitu is going to buy a book. ସେମାନେ ମନ୍ଦିରକୁ ପ୍ରାର୍ଥନା କରିବାକୁ ଯାଉଥିବେ। ସେମାନେ ମନ୍ଦିରକୁ ପ୍ରାର୍ଥନା କରିବାକୁ ଯାଉଥିବେ। ଯାଉଥିବେ, ଏଇଟା କ'ଣ? Future tense. ଯାଉଥିବେ, ବ ବା ବି, ଫ୍ୟୁଚର ଟେନ୍ସ। ଯାଉଥିବେ କ'ଣ? ସେମାନେ ଯାଉଥିବେ। They will be going. They will be going to pray to temple.
They will be going to pray to temple. ଆମେ ସେଠାକୁ ବୁଲିବାକୁ ଯାଉଥିଲୁ। ଆମେ ସେଠାକୁ ବୁଲିବାକୁ ଯାଉଥିଲୁ ତ କ'ଣ ହେବ? ଆମ୍ଭେ, we, ଯାଉଥିଲୁ ଯେହେତୁ ପ୍ଲୁରାଲ, ୱେର୍, ୱାଜ୍ ବସିବ ନାହିଁ, ୱେର୍। କାହିଁକି? ଆମ୍ଭେ ମାନେ ଆମ୍ଭେ। We were going to visit there. You were going to visit there. ସେଠାକୁ, there, visit ମାନେ ବୁଲିବାକୁ। We were going to visit there. ମୁଁ ଅଛି, ମୁଁ ଅଛି, I am. ମୋର ଅଛି, I have. ମୁଁ ଅଛି, I am. ମୋର ଅଛି କ'ଣ ହେବ? I am ହେବ ନା, I have. ସେ ଅଛି, he is. ତାର ଅଛି କ'ଣ ହେବ? ତାର ଅଛି କ'ଣ ହେବ? He has. ତାର ଅଛି, he has. ଆମ୍ଭେ ଅଛୁ, we are. ଆମର ଅଛି, we have. ଏମିତି ଭାବରେ ଛୋଟ ଛୋଟ ସେଣ୍ଟେନ୍ସକୁ ଆପଣମାନେ ଥରେ ପଢ଼ିଦେଲେ, ଥରେ ଶୁଣିଦେଲେ ଆପଣମାନଙ୍କର ମନେ ରହିଯିବ। ଥରେ ମନେ ରହିଗଲା ମାନେ ଆପଣଙ୍କର ସେଣ୍ଟେନ୍ସ କରିବାକୁ ଇଜି ହେବ। କିଛିଟା ଜିନିଷ ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ନ ମନେ ରଖିଲେ ସେଣ୍ଟେନ୍ସ କିପରି କରିପାରିବେ? କରିପାରିବେନି। ସେଥିପାଇଁ କିଛି ନା କିଛି ସେଣ୍ଟେନ୍ସ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସେହିପରି ମୁଁ ଥିଲି, I was. ମୁଁ, I, ଥିଲି, ୱାଜ୍, I was. ମୋର ଥିଲା, I had. ସେ ଥିଲା, he was. ସେ ଥିଲା, he was. ତାର ଥିଲା, he had. ଆମ୍ଭେ ଥିଲୁ, we were. Were କାହିଁ ବସିଲା? ପ୍ଲୁରାଲ, ସେଥିପାଇଁ we were. ଆମ୍ଭର ଥିଲା, we had. ଆମ୍ଭର ଥିଲା, we had. ମୋର ଅଛି, I have. ଆମ୍ଭମାନଙ୍କର ଅଛି, we have. ସେମାନଙ୍କର ଅଛି, ସେମାନଙ୍କର ଦେ, ସେମାନଙ୍କର ଅଛି, they have. ମୋ ସାଙ୍ଗମାନଙ୍କର ଅଛି କ'ଣ ହେବ? ମୋ ସାଙ୍ଗମାନଙ୍କର ଅଛି କ'ଣ ହେବ? ମୋର ଅଛି ଯଦି ହେଲା I have, ଆମ୍ଭମାନଙ୍କର ଅଛି ଯଦି we have, ସେମାନଙ୍କର ଅଛି ଯଦି they have, ମୋ ସାଙ୍ଗମାନଙ୍କର ଅଛି my friends have, my friends have. ମୁଁ ବଜାରରେ ଅଛି, ମୁଁ ବଜାରରେ ଅଛି, I am at the market. I am at the market. ମୋ ଭଉଣୀଟି ଅଛି, ମୋ ଭଉଣୀଟି ଅଛି, I have a sister. I have a sister. ଆମ୍ଭେ ବଜାରରେ ଅଛୁ, ଆମ୍ଭେ ବଜାରରେ ଅଛୁ, We are at the market. We are at the market. ମୋ ସହିତ ଆପଣମାନେ କୁହନ୍ତୁ, ବାର ବାର କହିଲେ ଆପଣଙ୍କର ହେଇଯିବ ଇଂଲିଶ, ମନେ ବି ରଖିପାରିବେ ଏବଂ କହି ବି ପାରିବେ। ମୁଁ ବଜାରରେ ଥିଲି, ମୁଁ ବଜାରରେ ଥିଲି କ'ଣ ହେବ? ମୁଁ ଥିଲି, I was, ବଜାରରେ, ଆଟ୍ the market. କେତେ ଇଜି ଦେଖନ୍ତୁ। ମୁଁ ଥିଲି, ପ୍ରଥମେ ମୁଁ ଥିଲି, I was, ବଜାରରେ, at the market. I was at the market. ମୁଁ ସ୍କୁଲରେ ଥିଲି, I was at the school. I was at the school. ଆପଣମାନେ ଯେଉଁଠି ବି ଥାଆନ୍ତୁ, I was ଥିଲି, ପାଷ୍ଟ ଟେନ୍ସ ଅଛି, I was at the ସେଇ ଜାଗା। ଯେଉଁଠି ବି ଆପଣମାନେ ଥାଆନ୍ତୁ, I was at the ସେଇ ଜାଗା। ମୋର ଭଉଣୀଟେ ଥିଲା, ମୋର ଭଉଣୀଟେ ଥିଲା, I had a sister. I had a sister. ଥିଲା, ଅଛି ନାହିଁ, ଅଛି ତ I have a sister ହେଇଥାନ୍ତା। ଥିଲା, I had a sister, past tense ନା, ସେଥିପାଇଁ ହ୍ୟାଡ୍ ବସିଲା। I had a sister. ସେ ସେଠାରେ ଥିଲା, ସେ ସେଠାରେ ଥିଲା, He was there. ସେ ଥିଲା, he was, ସେଠାରେ, there, ସେଠାରେ କ'ଣ ହେବ? There. He was there. ଆମ୍ଭେ ବଜାରରେ ଥିଲୁ, ଆମ୍ଭେ ବଜାରରେ ଥିଲୁ। ଆମ୍ଭେ ଯେହେତୁ ପ୍ଲୁରାଲ ସେଣ୍ଟେନ୍ସ, ଆମ୍ଭେ ଥିଲୁ ତ we was, we was ନା, we ପାଖେ ତ ୱାଜ୍ ହେବନି, we are, we were, କିନ୍ତୁ plural sentence. We were at the market. We were at the market. ଆପଣ ଯେଉଁ ଜାଗାରେ ଥାଆନ୍ତୁ, ସେଇ ଜାଗାଟା ଆପଣ ଲେଖିବେ, କହିବେ ଆମ୍ଭେ ବଜାରରେ ଥିଲୁ। ବଜାର, ମାର୍କେଟ ଏଇଠି ଅଛି। ଆପଣ ସ୍କୁଲରେ ଥିବେ କି ଆପଣ ଯେଉଁ ଜାଗାରେ ଥିବେ, We were at the market. We were at the school. ଏମିତି ମୁଁ ବଜାରରେ ଅଛି, ଯାହା ଯେଉଁଠି ବି ଅଛି ସେଇ ଜାଗାଟା ଆପଣମାନେ କହିବେ। ଏମିତି ଭାବରେ ଆପଣମାନେ ବାରମ୍ବାର କୁହନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ ନ କଲେ ହୋଇପାରିବ ନାହିଁ। ବାରମ୍ବାର କହିବେ, ବାରମ୍ବାର ଏ ଭିଡ଼ିଓଟିକୁ ଦେଖନ୍ତୁ, ନହେଲେ ବାରମ୍ବାର ଶୁଣନ୍ତୁ। ଶୁଣିଲେ ବି ଆପଣମାନଙ୍କର ମନେ ରହିବ। ଶୁଣନ୍ତୁ, ଯେତେ ଶୁଣିବେ, ବାରମ୍ବାର ଶୁଣନ୍ତୁ, ଶୁଣିଲେ ମନେ ରହିଯିବ। ମନେ ରଖନ୍ତୁ, ଶୁଣନ୍ତୁ, କୁହନ୍ତୁ, ନ କହିଲେ ହୋଇପାରିବନି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଯଦି ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ। ଅନ୍ୟ ଷ୍ଟୁଡେଣ୍ଟ ମାନେ, ଅନ୍ୟମାନେ ବି ଜାଣିପାରିବେ ଇଂଲିଶ ବିଷୟରେ। ଆପଣ ସେୟାର ଅଧିକରୁ ଅଧିକ କରନ୍ତୁ। ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ ନ କରିଛନ୍ତି ତାହେଲେ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।